ହଉ, ଠିକ୍ ଅଛି ପିଲାମାନେ, ବନ୍ଦ କର। ହେଲା କି? ଆମେ ପଚାରିଲା ପୂର୍ବ ବିଷୟ କ'ଣ ଥିଲା ଆମର? ବଂଶାନୁକ୍ରମ ବିବର୍ତ୍ତନ ହେଲା। ତାହେଲେ ଏବେ ଆଲୋଚନା କରିବା କେଉଁ ବିଷୟ? ଶକ୍ତିର ବିଷୟ। ଦେଖ, ଯେଉଁ ଯେଉଁ ଗୁଡ଼ାକ ମୁଁ ଅଧିକାଂଶ ପଚାରୁଛି ହେଲା, ଯେଉଁଗୁଡ଼ା ତୁମକୁ ଲାଗୁଛି, ମାନେ ମୁଁ ଏମିତି ଖୋଜିକି ପଚାରି ଦେଉନି ଯୁଆଡ଼ୁ ସିଆଡ଼ୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ମୋତେ ଇମ୍ପୋର୍ଟାଣ୍ଟ ଲାଗୁଛି ଆଉ ଯେଉଁଗୁଡ଼ା ସବୁ ପରୀକ୍ଷାରେ ଆସେ ହେଲା, ସେଇଭଳିଆ ପଚାରୁଛି ହେଲା। ତେଣୁ କ'ଣ ହେଇଛି ନା, ଯଦି ବି କେଉଁ କୋଶ୍ଚିନ୍ କାହାର ମନେ ରହୁନି ହେଲା କି, ଦେଖିଲେ ଏ କୋଶ୍ଚିନ୍ଟା ମୋର ମନେ ପଡ଼ୁନି, ତାହେଲେ ତାକୁ ଟିକେ ଆଜି ହିଁ ପଢ଼ ଦେଖିଦେବ ଖାଲି ଟିକେ ହେଲା। ଆଜି ଆଲୋଚନା ହେଇଗଲା ତ ଟିକେ ଟିକେ ଖାଲି ଯଦି ତୁମେ ନଜର ପକାଇଦେଲ, 5 ମିନିଟ୍ ଟାଇମ୍ ଦେଇକି ନଜର ପକାଇଦେବ ହେଲା କି, ତାହେଲେ ସେ ବିଷୟଟା ସମ୍ପୂର୍ଣ୍ଣ ମନେ ନେଇଯିବ ହେଲା କି, ନହେଲେ ଭାରି ଅସୁବିଧା ହେବ ହେଲା କି। ତେଣୁ କ'ଣ ନା, ତ ଠିକ୍ ଅଛି, ବଂଶାନୁକ୍ରମ ବିବର୍ତ୍ତନ ସରିଗଲା, ଏବେ ଆରମ୍ଭ ଶକ୍ତିର ଉତ୍ସ ହେଲା କି। ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଗୋଟେ କୋଶ୍ଚିନ୍ ସେ ଫାଷ୍ଟ ବଲ୍ ଟ୍ରାଏଲ୍ ହେଲା, ତାପରେ ଆଗେ ବୋଲେ ବଜାର ସବୁ ଠିକ୍ ଅଛି। କହିଲେ ଦେଖିଆ, ଗୋଟେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସର ନାଁ କହିଲ। ନବୀକରଣ ଯୋଗ୍ୟ ବା କୋଶ୍ଚିନ୍ ହେଉଛି କ'ଣ ନା, କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ? ଚଳିବ, ଠିକ୍ ଅଛି। ତାପରେ ସେଟା କ'ଣ, ପବନର ଦେଶ କାହାକୁ କୁହାଯାଏ?
ଡେନମାର୍କ।
ତାପରେ ପବନ ଶକ୍ତି ପ୍ରଥମେ କେଉଁଠୁ ଆରମ୍ଭ ହେଇଥିଲା? ମିଶର। ମିଶରର ଏବେ ନାଁ କ'ଣ? ଇଜିପ୍ଟ। ଇଜିପ୍ଟ ହେଲା।
ଇଜିପ୍ଟ।
ହଁ, ପିରାମିଡ଼ ଫିରାମିଡ଼ ଯେଉଁ କୁହନ୍ତିନି ସବୁ ସେଇଗୁଡ଼ା। ତାପରେ କହିଲେ ଆଜ୍ଞା, ପୃଥିବୀ ପାଇଁ ସୌର ସ୍ଥିରାଙ୍କ କେତେ?
ପୃଥିବୀ 1 ମିନିଟରେ ପ୍ରତି ବର୍ଗ ସେଣ୍ଟିମିଟର 2 କ୍ୟାଲୋରି।
ସାବାସ ବେଟା, ମୁଁ ଭାବିଲି ଏଟା ଭଲ କୋଶ୍ଚିନ୍ ଥିଲା, ଭଲ କୋଶ୍ଚିନ୍ ଥିଲା ଏଟା, ଇଜ୍ଜତଦାର କୋଶ୍ଚିନ୍। ତାପରେ କହିଲେ ଆଜ୍ଞା, ଆଚ୍ଛା, କହିଲେ ଆଜ୍ଞା, ନାଭିକୀୟ ଶକ୍ତିରୁ ମାନେ କେତେ ପରସେଣ୍ଟ ପାଖାପାଖି ମିଳୁଛି ବିକଶିତ ଦେଶମାନଙ୍କରେ ଏନର୍ଜି? କୋଶ୍ଚିନ୍ଟା କିଛି ଏମିତି କୁଆଡ଼େ ହେଲା, ଅନେକ ବିଭବଶାଳୀ ଦେଶରେ ଶତକଡ଼ା କେତେ ପରିମାଣରୁ ଅଧିକ ବିଦ୍ୟୁତ ଶକ୍ତି ନାଭିକୀୟ ଶକ୍ତିରୁ ମିଳିପାରୁଛି?
50।
3।
20, 90।
Time up. Time up.
30, ମୁଁ କହିଦେଲି 30।
30 କହିଯିବା ଏବେ ଫାଷ୍ଟ ମୁଁ।
ତୁ କାଇଁ କହିଲୁ?
ଆମର
ମୁଁ ପଚାରିନି ବନ୍ଧୁ।
30 କହିଛି।
ତ ମୁଁ ମୋର ସବୁ କୋଶ୍ଚିନ୍ ପଚାରୁଛି, ଦେଢ଼ଶହ ଦେଇ କାହିଁ କହିଲୁ? ମାନେ ଭଲ କୋଶ୍ଚିନ୍ ଗଲା ତୋର।
ସେକେଣ୍ଡ କରିସାରିଲା ପରେ ପରେ କହିଲା ଇଏ, ତାହେଲେ ଏଟା ତାଙ୍କର କାଉଣ୍ଟ କେମିତି ହବ?
ମୁଁ ତାଙ୍କର ଜିରୋ ପଇଲା। ଶୁଣ, ମୁଁ କହୁଛି ଅଧିକ ହେଇଯିବ। ହେ ଦେଖ, ତାପରେ କହିଲେ ଦେଖିବା, କହ ତମ ଗୋଟେ ଜାଳେଣୀ କହିବ ଯିଏକି ଜୀବାଶ୍ମ ଇନ୍ଧନ ନୁହେଁ?
ନୁହେଁ।
ହୁଁ।
ଜାଳେଣୀ କହ ଜୀବାଶ୍ମ ନୁହେଁ।
3।
ପ୍ରାକୃତିକ।
2।
ନା ନା ନା।
କୋଇଲା।
ପେଟ୍ରୋଲିୟମ।
ଆମର ବା ନା ଜେନେରେଟର।
ଏ ତିନିଟା ଗୋବର।
3, 2, 1।
କାର୍ବନ, କାର୍ବନ।
କହିଲା।
ଆମର ହଁ, କଣ ଦେଖ, ଆମର କହୁନୁ।
ଆମର କୋଇଲା।
ଗୋବର ଗ୍ୟାସ।
ବେ କହିଲା।
ଗୋବର ଗ୍ୟାସ, ଗୋବର ଗ୍ୟାସ, ଗୋବର ଗ୍ୟାସ।
ଯା କହିଦେଇ।
ମୁଁ କହିଥିଲି।
ଜୀବାଶ୍ମ ଇନ୍ଧନ, ଶୁଣ ମୁଁ କହୁଛି। ଆଚ୍ଛା ଟିକେ ହବା ହେଲା କି। ଆଚ୍ଛା କହିଲେ କି ନାଭିକୀୟ ଶକ୍ତି ଆଉ ତମେ ନୁହେଁ ବା?
ତମେ କହିଲେ ଜୀବାଶ୍ମ ଇନ୍ଧନ ନୁହେଁ।
ଆଚ୍ଛା, କୋଇଲା।
ଗୋବର।
ଇଏ ଗୋବର କହିଲାନି କି?
ଗୋବର ରିଭ୍ୟୁ ଡିଆରଏସ୍।
ଇଏ ଆମର।
ଡିଆରଏସ୍। ଟିକେ ରୁହ।
ଆରେ ଆରେ,
ତାଙ୍କର ସଇଲା ବା।
ତାଙ୍କର ଆମର ସରିଥିଲା।
ସରିଲା, ପୁଣି ପଚାରିଲେ, ପୁଣି ପଚାରିଲେ, ପୁଣି ଟିକେ। ତାପରେ କହିଲେ ଦେଖିବା, କେଉଁ ସ୍ଥାନରେ ପ୍ରାକୃତିକ ଗ୍ୟାସକୁ ଘର ବ୍ୟବହାର ପାଇଁ ପାଇପରେ ଯୋଗାଇ ଦିଆଯାଉଛି?
ଏଇଟା ବରୋଦା।
ବରୋଦା, ବ୍ୟାଙ୍କ ଅଫ ବରୋଦା। କୋଉ ଜାଗା?
ଏଇ ବର୍ଦା ଏଇ ବର୍ଦା।
ବଜାର ନା? ହଁ। ତାପରେ କହିଲେ ଦେଖିବା, ତମର ତାର କ୍ୱେଶ୍ଚନ୍ ହେଲା କ'ଣ ନା, ରାନ୍ସ ନଦୀ ମୁହାଣରେ ଜୁଆର ଭଟ୍ଟା ମଧ୍ୟରେ ଜଳପତନର ପାର୍ଥକ୍ୟ କେତେ କେତେ ମିଟର?
ବଜାର। ଯୋଉ 20 କେଲଭିନ ବା ଯୋଉ 20।
3।
20 ଡିଗ୍ରୀ 213।
2, 1।
14, 14।
ମୁଁ ପଚାରିନି।
ସଇଲା।
ପଚାରିନି, ମୁଁ ପଚାରିନଥିଲି, ମୁଁ ପଚାରିନଥିଲି। ମୁଁ କହିଲି ରହ ଟିକେ।
ଆଉ ତୁମେ କହିଦେବୁ।
14 ଠିକ୍, ଶୁଣ, 14 ଠିକ୍ ହେଲେ ମୁଁ ପଚାରିନଥିଲି। ତାପରେ ମୁଁ ପଚାରିଥିଲି ତମକୁ, ପଚାରିନି ଉପରେ ଉପରେ। ତାପରେ ଏଠୁ କ'ଣ ହେଇଛି ନା, ଆଚ୍ଛା, ଆଲବର୍ଟ ଆଇନଷ୍ଟାଇନଙ୍କର ଫେମସ୍ ସୂତ୍ରଟା?
ଇ ବଡ଼ is equal to ଛୋଟ ଏମ୍ ବାଇ ଛୋଟ ଇ ସ୍କୋୟାର।
E equal to MC square.
କହିଦେଲେ ଆଉ କଣ ମୁଁ କହିବି।
ତାପରେ ଏଥିରେ ଇ କ'ଣ, ଏମ୍ କ'ଣ, ସି କ'ଣ, କି କହିପାରିବ?
ମୁଁ କହିବି।
କହ।
ଇ ହଉଛି ଏନର୍ଜି, ଏମ୍ ହଉଛି ମାସ୍, ସି ହଉଛି ଆଲୋକ ବେଗ, ମାନେ
ଭେରି ଗୁଡ୍। ତାମାନେ ସେ ସେଇ ସୂତ୍ର ଦ୍ୱାରା ଏକଥା କହିଥିଲେ ଯେ କ'ଣ ନା ଯଦି ଗୋଟେ ଜିନିଷ ମାନେ ମାସ୍ଟା, ମାନେ ଆଲୋକର ସ୍ପିଡ଼ଟା କନଷ୍ଟାଣ୍ଟ ସବୁବେଳେ 3 ଲକ୍ଷ କିଲୋମିଟର ପର ସେକେଣ୍ଡ ସ୍ପେସ୍ରେ, ତାମାନେ କ'ଣ କୌଣସି ଗୋଟେ ଜିନିଷର ଓଜନଟା କେଉଁଠି ପରିଣତ ହେଇପାରିବ? ଏନର୍ଜି କନଭର୍ଟ ହେଇପାରିବ। ତାମାନେ ରିଭର୍ସେବଲ୍ ନୁହେଁ, ଏନର୍ଜିଟା ମାସକୁ କନଭର୍ଟ ହେଇପାରିବ କି ନାହିଁ ଠିକ୍ ନାହିଁ। ଯଦି ହେଇପାରିଲା, ତାମାନେ ମଣିଷ ଟାଇମ୍ ଟ୍ରାଭେଲ୍ କରିପାରିବ, ଯେକୌଣସି ଜିନିଷ ଏଇଟା ପ୍ରମାଣ କରିପାରିବ, ହେଲା କି? ତାପରେ କହିଲେ ଦେଖିବା, ଗୋବର ଗ୍ୟାସରେ ପାଣି ଗୋବର କେତେ କେତେ ଅନୁପାତ? ପାଣି ଗୋବର, ଗୋବର ପାଣି ନୁହଁ।
3 3 4।
ନାଇଁ, ତତେ ପଚରା ହେଇନି।
ଏଟା ତାଙ୍କର ସଇଲା ବା।
ତାଙ୍କୁ ପଚରା ହବ।
କାହା କ୍ୱେଶ୍ଚନ୍ ଥିଲା?
ବଜାର ବଜାର।
4 4 ହେଇଯିବ। ଆଗେ ଆରମ୍ଭ ତମର ହେଇଥିଲା।
ହଁ।
ଠିକ ଅଛି, ତାହେଲେ ତମ କ୍ୱେଶ୍ଚନ୍ ପଚାରିନି, ରହିଯା।
ଆମେ ଭାଇ ମୁଁ
ଓଭର ଚଢ଼ା। ସେ କ୍ୱେଶ୍ଚନ୍ ତମର ନଥିଲା, ସେ ଭୁଲରେ ପଚାରିଲେ। ତାପରେ 5 4 ଥିଲା। ତାପରେ କହିଲେ ଦେଖିବା, ଗୋବର ଏବଂ ଆବର୍ଜନାରୁ କେଉଁ ଗ୍ୟାସ୍ ତିଆରି ହୋଇଥାଏ?
ଗୋବର ଗ୍ୟାସ୍ ଆଉ କଣ?
ତିନି। ଗ୍ୟାସର ଉପାଦାନ, ହଁ, ମିଥେନ୍। ସୁଧା ଖାଇଥାନ୍ତି ସବୁ ହେଇଛି। ତାପରେ ଭିଡ଼ିଓ ଅଫ୍ କରିଥାନ୍ତି ସ୍ୱତନ୍ତ୍ର ତ ବେଳା ଗଲା, ଖୁସି ନାହିଁ, ପୁଣି ଆହୁରି ହେଇଥାନ୍ତା ବିଗିଡ଼ା ତା ଚକର ରକ୍ଷା ରକ୍ଷଣ ନଥାନ୍ତା ଆଉ, ହେଲା କି? ତାପରେ କୁହ, ଆମର ଗୋଟେ ହେଲା କ'ଣ କହିଲେ ଦେଖିବା, ଗୋବର ଗ୍ୟାସ୍ ପ୍ଲାଣ୍ଟରୁ ଗୋବର ଗ୍ୟାସ୍ରେ କେତେ ପରସେଣ୍ଟ ମିଥେନ୍ ରହିଥାଏ? ଗୋବର ଗ୍ୟାସ୍ରୁ ଯେଉଁ ଗୋବର ଗ୍ୟାସ୍, ଗୋବରରୁ ଯେଉଁ ଗୋବର ଗ୍ୟାସ୍ ବାହାରେ, ତାର ମିଥେନ୍ କେତେ ପରସେଣ୍ଟ ଥାଏ?
5ରୁ 4।
3 2 1, time up.
3।
90।
3।
90%। 30, 30%।
3।
10, 20, 30, 40, 50, 60।
90%।
90%।
ସବୁ ଯାକ ଭୁଲ।
1ରୁ 100।
ନା। ତାପରେ
ଏବେ କେତେ ପରସେଣ୍ଟ?
ଅସଂଖ୍ୟ।
8 65। ତାପରେ ସେଟା କ'ଣ ନା କୋଇଲାର
କହିଲୁ।
ବଜାର।
କୋଇଲାର କେଉଁ ଉପାୟରେ କାହାକୁ ତାଙ୍କ ଗଲା ବଜାର ପଚାରିଲେ ଆପଣ ବେଲାରୁ ପଚରା ହବ, ହେଲା କି? ଆଚ୍ଛା, କୋଇଲାର ହେଲା କି କେଉଁ ମାନେ କେଉଁ ପ୍ରକ୍ରିୟାକରଣ କରିକି, ହେଲା କି, ଆମକୁ କୋଲ୍, କୋଲ୍ ଗ୍ୟାସ୍, କୋଲଟାର ସେସବୁ ମିଳିଥାଏ? କୋଇଲାର କେଉଁ ଭାବରେ ପ୍ରକ୍ରିୟାକରଣ ବା ସେସବୁ ପ୍ରୋସେସିଂ ଯେଉଁ କରାଯାଏ, ତା ନାଁ କ'ଣ, ଯାହାଦ୍ୱାରା କି ଆମକୁ ସେଥିରୁ କ'ଣ ମିଳେ? କୋକ୍, କୋଲ୍ ଗ୍ୟାସ୍, କୋଲଟାର ସେଗୁଡ଼ା ସବୁ ମିଳିଥାଏ।
ଆଂଶିକ ବାଦଲ।
ଅନ୍ତର୍ଧୂମପାତନ, ଆଂଶିକ ପାତନ, ଠିକ୍ ଅଛି। କୁଆଡ଼େ ହେଲା ଅନ୍ତର୍ଧୂମପାତନ? ଅନ୍ତର୍ଧୂମପାତନ କହିବ, ହେଲା। ତାପରେ ଅନ୍ତର୍ଧୂମପାତନ କହିବ, ଠିକ୍ ଅଛି, ମାରିଦେଲି, କିନ୍ତୁ ଅନ୍ତର୍ଧୂମପାତନ କହିଲେ ଆପ୍ରୋପ୍ରିଏଟ୍ ହେବ।
ଠିକ।
ତାପରେ କହିଲେ ଦେଖିବା, ଗୋଟେ ନବୀକରଣ ଯୋଗ୍ୟ ଶକ୍ତି ଉତ୍ସର ନାଁ କହିଲା।
ଗୋବର ଗ୍ୟାସ୍।
ଏବେ ଏଇଟା କେଇଥର ମୁଁ ପଚାରିଲି ରେ? ଭୁଲ ତମର, ମୁଁ କ'ଣ କହିବି? ତାପରେ ପୁରୀ ସମୁଦ୍ର କୂଳରେ କୋଉ ଦେଶ ସାହାଯ୍ୟ କରିଛି ଲଗେଇବା ପାଇଁ ପବନ କଳ?
ଆଜି ରୁଷିଆ।
3।
ଆମ ଆମେ
ଟାଇମ୍ ଅପ୍।
ମିଶର।
ଆଫ୍ରିକା, ମିଶର, ହଁ। ଆଉ କିଛି ନାଁ ଜାଣିଛୁ କହିଦେ ଏଥିରେ।
ଏଇଟା ଆମ କ୍ୱେଶ୍ଚନ।
କୋଉ ଦେଶ ଏବେ?
କୋଉ ଦେଶ ସାହାଯ୍ୟ କରିଛି?
ପାକିସ୍ତାନ।
ଏତେ ଭୁଲରେ କେମିତି କହିପାରିବ, ହେଲା କି? ଦେଖ, ଶୁଣ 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 ଶୁଣ, ଦେଖ, ଯାହା ଘରେ ଖାଇବାକୁ ନାହିଁ, ହେଲା, ସେ କାହାକୁ କେମିତି ସାହାଯ୍ୟ କରିପାରିବ, ହେଲା କି? ଟମାଟୋ କିଲେ ପାଇଁ ଯେ ମାଡ଼ ଗୋଡ଼ ଲାଗିବେ, ହେଲା କି, ତାଙ୍କୁ କ'ଣ କହିପାରିବେ? ଡେନମାର୍କ ଗଭର୍ଣ୍ଣମେଣ୍ଟ, ହେଲା କିଏ?
ଡେନମାର୍କ।
ଡେନମାର୍କ। ଜିରୋ ଦେଲି ତମକୁ।
ପବନ ଦେଶ ବା।
ତାପରେ ମୋ ମନ ହେଲାନି, ସେଥିରେ କହିବାର କ'ଣ ଅଛି? ତାପରେ
ଠିକ ଅଛି।
ଟିକେ ହିଣ୍ଟ ଦେଇଥାନ୍ତେ, ପବନ ଦେଶ କୋଉଟା ଆମେ କହିଥାନ୍ତୁ।
ତାପରେ ଟିକେ ପ୍ଲେଟ୍ଟିଏ ତଳକୁ ପଡ଼ିଲା ବେଳେ କେଉଁ ଶକ୍ତି କେଉଁ ଶକ୍ତି ରୂପାନ୍ତରିତ ହୁଏ?
ଏଇ ସ୍ଥିତି ଶକ୍ତି ଗତି ଶକ୍ତି ରୂପାନ୍ତରିତ।
ସେ ଗତି ଶକ୍ତି ଆଉ ପଡ଼ିଗଲା ପରେ?
ପଡ଼ିଗଲା ପରେ।
ଆଶୀର୍ବାଦ ଦେଲେ।
ଦରକାର ନାହିଁ ତ, ପଳା ତୁ।
ଆଚ୍ଛା, ତାପରେ ଯେତେବେଳେ ତମକୁ ପଚରା ନବୀ କୋଶ୍ଚିନ୍, ସେଟା କହୁନଥିଲା, ଛାଡ଼।
ଫାଷ୍ଟ ଆପଣ ଟ୍ରାଏଲ ବଲ୍ ପକଉଥିଲେ।
ସିଏ କଣ କଥା?
ତାପରେ
ତାପରେ ଦେଖ, ମୁଁ ଏମିତି ନୁହେଁ ଯେ ଆଙ୍କୁ ଏଇଟା ପଚାର, ନାହିଁ, ମୋର ମିଳିଲା ଏଇଟା ପଚରା। ସେଇଟା ମୁଁ ଦେଖିବି, ଏଇଟା ମୁଁ ଭଲ କୋଶ୍ଚିନ୍ ନୁହଁ ତ ଛଡ଼ା ହବ। ତାପରେ ବାଡ଼ି ନାହିଁ।
ଏ କଟର ଛାଡ଼ନ୍ତୁ।
ପୁରା ପୃଥିବୀର ଗଭୀରତମ ସ୍ଥାନରେ ଥିବା ତରଳ ଶିଳାକୁ କ'ଣ କୁହାଯାଏ?
Magma.
Magma, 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 magma. ତାପରେ କହିଲେ ଦେଖିବା, ସୌରସେଲର ପ୍ରଥମ ସଫଳ ପରେ ଗବେଷଣା କେବେ ହେଇଥିଲା?
1900।
1900। 3, 2, 1, ଟାଇମ୍।
1938।
1938।
3।
ନା, 1948, 48, 48।
1954, ହେଲା କି? ତ ଠିକ୍ ଅଛି, ହେଲା କି? ତାପରେ ବିଷୟ ଟାଇମ୍।